100% ହାରିବା ମ୍ୟାଚ୍କୁ ଜିତିଲା ବେଙ୍ଗାଲୁରୁ, ଇତିହାସ ରଚିଲେ କିଙ୍ଗ କୋହଲି। ଗତକାଲି ଚିନ୍ନାସ୍ୱାମୀ ଷ୍ଟାଡିୟମରେ 11 ରନ୍ରେ ପେଲିଦେଲା ରାଜସ୍ଥାନ ରୟାଲ୍ସକୁ ଆରସିବି ଦଳ। ଏହି ବିଜୟ ସହ 9ଟି ମ୍ୟାଚ୍ରୁ 6ଟି ବିଜୟ ସହ ପଏଣ୍ଟ ଟେବୁଲ ତୃତୀୟ ସ୍ଥାନକୁ ଉଠିଛି ଏବଂ 12 ପଏଣ୍ଟ ହାସଲ କରିସାରିଛି। ଏପଟେ ଦେଖିବାକୁ ଗଲେ ରାଜସ୍ଥାନ ରୟାଲ୍ସର ସପ୍ତମ ପରାଜୟ। ତେଣୁ ଆରସିବିର ଦେଖିବାକୁ ଗଲେ 6ଟି ବିଜୟ ଏବଂ ଦେଖିବାକୁ ଗଲେ ଆର୍ ଆର୍ ଦଳ ବର୍ତ୍ତମାନ ପ୍ଲେ ଅଫ୍ ଆଶା ଖୁବ୍ କମ୍ ଦେଖିବାକୁ ଲାଗୁଛି। 206 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ରାଜସ୍ଥାନ ରୟାଲ୍ସ ଦଳ 19 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ ମାତ୍ର 194 ରନ୍ ସଂଗ୍ରହ କରିପାରିଥିଲା। ଆରସିବି ଦଳ ପଟରୁ ଦେଖିବାକୁ ଗଲେ ଜସ୍ ହେଜଲଉଡ୍ 33 ରନ୍ ଦେଇ ବଡ଼ ବଡ଼ ଚାରୋଟି ୱିକେଟ୍ ନେଇଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଏବଂ ଆର୍ଆର୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆରସିବି ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଏହାର ଜବାବରେ ଟପ୍ ଅର୍ଡର ବ୍ୟାଟର ଭଲ ଆରମ୍ଭ ଦେଇଥିଲେ। ବିରାଟ କୋହଲି 70 ରନ୍ କରିଥିଲେ, ଦେବଦତ୍ତ ପାଡ଼ିକଲ 50। ଏହାର ଜବାବରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ ବିଶାଳ 205 ରନ୍ ସଂଗ୍ରହ କରିଥିଲା ଆରସିବି ଦଳ। 206 ରନ୍କୁ ପିଛା କରିବାକୁ ଯାଇ ରାଜସ୍ଥାନ ରୟାଲ 19 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ ମାତ୍ର 194 କରିପାରିଥିଲା। ତେଣୁ 11 ରନ୍ରେ ଏହି ମ୍ୟାଚ୍କୁ ଜିତି ପଏଣ୍ଟ ଟେବୁଲ ତୃତୀୟ ସ୍ଥାନକୁ ଉଠିଛି ଆରସିବି ଦଳ। ଦେଖିବାକୁ ଲାଗୁଛି ଏଥର କପ୍ ଜିତିବା ସମ୍ଭବ ହେବ ଆରସିବି ଦଳ ପଟରୁ, କାହିଁକିନା ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଦେଖିବାକୁ ବାକି ରହିଲା ରଜତ ପାଟିଦାରଙ୍କ ଆରସିବି ଦଳ ଆଗାମୀ ମ୍ୟାଚ୍ରେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ସମୟ କହିବ। ଏହି ମ୍ୟାଚ୍ରେ ଜସ୍ ହେଜଲଉଡ୍ 4 ୱିକେଟ୍ ପାଇଥିଲେ ଏବଂ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ